ଲୋକଙ୍କ ସୁଖ ଦୁଃଖରେ ନିଜକୁ ଯୋଡ଼ି ସରକାରୀ ଯୋଜନାର ସୁଫଳ ପହଞ୍ଚାଇବାରେ ଅଗ୍ରଣୀ ଭୂମିକା ନେଇଥିବା ଜନପ୍ରତିନିଧିଙ୍କୁ CYST ତାର 40ତମ ପ୍ରତିଷ୍ଠା ଦିବସ ଅବସରରେ ସମ୍ବର୍ଦ୍ଧିତ କରିଛି। ସଫଳ ନେତୃତ୍ୱ କିଭଳି ସାମାଜିକ ଜୀବନ ଧାରଣର ମାନରେ ପରିବର୍ତ୍ତନ ଆଣିପାରେ, ତାକୁ ପ୍ରମାଣିତ କରିଛି CYST। ଆଦିବାସୀ ଦୁର୍ଗମ ଅଞ୍ଚଳର ବିକାଶ ସହିତ ଆଦିବାସୀମାନେ କିଭଳି ଉନ୍ନତ ମାନର ଚାଷ କରିପାରିବେ, ସେମାନଙ୍କୁ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ କିଭଳି ମିଳିପାରିବ, ଆଦିବାସୀ ଅଞ୍ଚଳରେ ପିଲାମାନେ କିଭଳି ଶିକ୍ଷାରୁ ବଞ୍ଚିତ ନ ହେବେ, ସେ ନେଇ ରାଜ୍ୟରେ 40 ବର୍ଷ ଧରି କାମ କରି ଆସୁଛି CYST। ଏହାର ଉଦ୍ୟମରେ ଆଦିବାସୀ ବହୁଳ ଗାଁ ଏବଂ ପଞ୍ଚାୟତର ବିକାଶ ହୋଇପାରିଛି। 1981 ମସିହାରେ ଛୋଟ ଆକାରରେ ଆରମ୍ଭ ହୋଇଥିଲା ଏହି ଅନୁଷ୍ଠାନ। 2 ଦିନ ଧରି ଚାଲିଥିବା ଏହି ପ୍ରତିଷ୍ଠା ଦିବସରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଛନ୍ତି।
40 ବର୍ଷ ଭିତରେ CYST ଓଡ଼ିଶାର ଦୁର୍ଗମ ଅଞ୍ଚଳ ସବୁ, ଯେଉଁ ଅଞ୍ଚଳରେ ବିଶେଷ କରିକିରି ଆଦିବାସୀ ବହୁଳ ଅଞ୍ଚଳରେ, ସେଠି ପହଞ୍ଚିଲା ପରେ ବଡ଼ ସମସ୍ୟା ହୁଏ ଯେ ବହୁତ ଲୋକ ସରକାରୀ କାର୍ଯ୍ୟକ୍ରମ ବିଷୟରେ ଜାଣିନଥାନ୍ତି ଏବଂ ନିଜର ସମସ୍ୟାକୁ ଠିକ୍ ଭାବରେ ଠିକ୍ ସ୍ଥାନରେ ପହଞ୍ଚାଇ ପାରନ୍ତିନି ଏବଂ ସେମାନେ ଆଜି ତାଙ୍କ ଅଞ୍ଚଳରେ ତାଙ୍କ ବିକାଶ ଧାରାକୁ ତ୍ୱରାନ୍ୱିତ କରୁଛନ୍ତି।
ଗାଁ କଲ୍ୟାଣ ସମିତି କିଭଳି ଭାବରେ ସୁଚାରୁ ରୂପେ କାମ କରିବ ଆଉ ସମସ୍ତେ ଆମର ଅଧିବାସୀ କେମିତି ସେଇଠି ମିଳିତ ଭାବରେ ସବୁ ସମସ୍ୟାର ସମାଧାନ, ପ୍ରାଧାନ୍ୟକରଣ ବା ତାକୁ ଚିହ୍ନଟୀକରଣ କରିକି କେମିତି ଆମେ ଆଗେଇବୁ, ସେଇଟା ଉପରେ ବିଶେଷ ପ୍ରତି ଧ୍ୟାନ ଦେଇକିନା କାର୍ଯ୍ୟଟିକୁ ଆରମ୍ଭ କରିଅଛୁ।
ସମାଜ ସେବାରେ କେବଳ CYST ଏକା ନୁହଁ, ଅନ୍ୟାନ୍ୟ ସମୂହ ସାଥୀମାନେ ବହୁତ ସଂଖ୍ୟାରେ NGO ଭାଇ ଭଉଣୀମାନେ, NGO ଅନୁଷ୍ଠାନମାନେ, ସ୍ୱେଚ୍ଛାସେବୀ ସଂଗଠନମାନେ, ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଆସନ୍ତୁ, ଯାହାଫଳରେ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ ପାଇଁକି ସାଥୀମାନେ, ସ୍ୱେଚ୍ଛାସେବୀ ସଂଗଠନ ସାଥୀମାନେ ଏକାଠି ହେଇ ଜନତାଙ୍କ ଦ୍ୱାରା ଆଉ ବିଶେଷ କରିକି ଗ୍ରାମାଞ୍ଚଳରେ ଉନ୍ନତିରେ ଲାଗି ପଡ଼ନ୍ତୁ। ଏଇଟା ଆମର ଲକ୍ଷ୍ୟ।